ବାଜା ବାଜୁଛି, ଢୋଲ ବାଜୁଛି, ଆଉ ବାଜାର ତାଳେ ତାଳେ ସମସ୍ତେ ଆଜି ଝୁମୁଛନ୍ତି। ଫଗୁ ରଙ୍ଗରେ ଆଜି ସମ୍ପୂର୍ଣ୍ଣ ପଲ୍ଲୀରୁ ଦିଲ୍ଲୀ ସବୁଠି ଉତ୍ସବ ମୁଖର ପାଲଟିଛି। ତାରି ଭିତରେ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ପିଲାଠୁ ବୁଢ଼ା ସବୁ ଛାତ୍ରଛାତ୍ରୀ ସମସ୍ତେ ଆଜି ଫଗୁ ରଙ୍ଗରେ ରଙ୍ଗେଇ ହେଉଛନ୍ତି। ବିପିନ ବିହାରୀ ସ୍ମୃତି ବାଧିତ ବିଦ୍ୟା ଯେଉଁ ବିଦ୍ୟାଳୟ ରହିଛି, ଭୀମଭୋଇ ଦୃଷ୍ଟିର ବିଦ୍ୟାଳୟ ରହିଛି, ସେଠାରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେଠାରେ ଯେଉଁ ପିଲାମାନେ ରହିଛନ୍ତି, ସେମାନେ କେତେ ମସଗୁଲ ଅଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ କେତେ ଉତ୍ସାହ ରହି ସେମାନଙ୍କ ଭିତରେ। ଆଜି ରଙ୍ଗର ହୋଲି, ଆଜି ହେଉଛି ହୋଲି ଏବଂ ହୋଲିରେ ଦେଖିପାରୁଥିବେ ପ୍ରାକୃତିକ ରଙ୍ଗରେ ନିଜେ ରଙ୍ଗୀନ ହେଉଛନ୍ତି। ଆଉ କେବଳ ପିଲା ନୁହନ୍ତି, ନେତାଙ୍କ ପାଖରୁ ଆରମ୍ଭ କରି ସମସ୍ତେ ବି ଆଜି ନାଚୁଛନ୍ତି। ପୂର୍ବତନ ପିସି ସଭାପତି ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆଜି କେତେ ଖୁସି ଲାଗିଲା ପିଲାଙ୍କ ସହିତ ନାଚିଲେ, ଗାଇଲେ, ଝୁମିଲେ?
କହୁଥିଲି ପରା, ବଖାଣି ହବନି, କଥାରେ କଥାରେ ବଖାଣି ହବନି। ତାଙ୍କ ଖୁସିରେ ଆମେ ଏତେ ଖୁସି, ଏ କଥା ବଖାଣି ହବନି। କୋଭିଡ ବେଳେ ବି ଆସିଥିଲୁ, ସରକାର ଅନୁମତି ଦେଇଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ନିୟମ ମାନି ଆମେ ଖେଳିଥିଲୁ। ଆଜି ଦେଖୁଛନ୍ତି ସେମାନଙ୍କୁ ଭୀମଭୋଇ।
ଆପଣ ବି ପିଲାଙ୍କ ସାଙ୍ଗରେ ପିଲା ହେଇଯାଇଛନ୍ତି।
ଆଜି ମନର ଯୋଉ ଭାବନା, ଯୋଉ ଉପଲବ୍ଧି, ପ୍ରକୃତରେ କୁହାଯାଏ ଯେ ଗୋପୀମାନେ ହେଉଛନ୍ତି ଜୀବ, ପରମ ହେଉଛନ୍ତି ଶ୍ରୀକୃଷ୍ଣ। ଜୀବ ଏବଂ ପରମ ଏକାକାର ହେଇଯାଆନ୍ତି ଏ ରାସରେ। ଏ ରାସରେ ଜୀବ ପରମ ଏକାକାର ହେଇଯାଆନ୍ତି। ଆଜି ଆମେ ପିଲାଙ୍କ ସାଙ୍ଗରେ ଏକାକାର ହେଇଯାଇଛୁ।
ସାଙ୍ଗରେ ଏକାକାର ହେଇଯାଇଛନ୍ତି। ତ କେମିତି ଲାଗୁଛି, ଏ ମାହୋଲ କେମିତି ଲାଗୁଛି?
ଯୋଉ ଭଳିଆ କହିଲି ଯେ ଏହା ଏକ ବିଶେଷ ଅନୁଭୂତି, ମାନେ ପିଲାଙ୍କ ସହିତ ହୋଲି ଖେଳିବା ମାନେ ଗୋଟେ ଅଲଗା ଅନୁଭୂତି ଆମେ ଆଜି ଫିଲ୍ କଲୁ।
ଅଲଗା ଅନୁଭୂତି। ମୁଁ ଯାହା ଚିତ୍ର ଦେଖିବାକୁ ଚାହିଁବି, କେତେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି। ବାଜା ବାଜୁଛି, ଢୋଲ ବାଜୁଛି, ଆଉ ବାଜା ଢୋଲ ଭିତରେ ସବୁ ରଙ୍ଗରେ ସମସ୍ତେ ନିଜକୁ ରଙ୍ଗେଇ ହେଉଛନ୍ତି। ଇଏ ହେଉଛି ତାର ମାହୋଲ ରହିଛି, କେତେ ସରଗରମ ମାହୋଲ ରହିଛି ଆମେ ଦେଖିପାରୁଥିବେ। ଇଏ ହେଉଛି ଫଗୁର ସେଇ ରଙ୍ଗ, ଏ ସେ ରଙ୍ଗରେ ଆଜି ସମ୍ପୂର୍ଣ୍ଣ ଏରିଆ ରଙ୍ଗେଇ ହେଉଛି। ନିହାତି ଭାବେ ଆଜି ହୋଲି ରହିଛି, କେତେ ଭଲ ଲାଗିଲା ଆପଣଙ୍କୁ ଆଜି ଏଇ ପିଲାମାନଙ୍କ ସାଙ୍ଗରେ ହୋଲିରେ ସାମିଲ ହେଇ?
ବହୁତ। ଆପଣ ଦେଖୁଛନ୍ତି ଆମକୁ କିଭଳି ଭଲ ପାଇବା ମିଳୁଛି, ଆଉ ଆଜି ଏମାନଙ୍କୁ ଗୋଟେ ନୂଆ ଫ୍ୟାମିଲି ଆମେ ବନେଇଲୁ, ତ ବହୁତ ଖୁସି ଲାଗୁଛି, ବହୁତ ହି ନିଆରା ଅନୁଭୂତି।
ଭଲ ଲାଗିଲା, ମନକୁ ଗୋଟେ ପିସ୍ ଫିଲ୍, ଶାନ୍ତି ବି ଲାଗିଲା।
ବହୁତ ଭଲ ଲାଗୁଛି। ହୋଲିର ଖୁସି ଡବଲ ହେଇଯାଉଛି because ଏମାନଙ୍କ ସାଙ୍ଗରେ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଏଇଟା ମୋ ଫର୍ଷ୍ଟ ଏକ୍ସପିରିଏନ୍ସ, ଆଗକୁ ଏମିତି ଜାରି ରହିବ ଆଉ।
ନିଜର ପିଲାଦିନ କଥା ମନେ ପଡ଼ିଲା ନା ନାହିଁ? ନିଜର ପିଲାଦିନ କଥା ଆପଣଙ୍କୁ ମନେ ପଡ଼ିଲା ନା ନାହିଁ?
ହଁ, ବହୁତ ବହୁତ ମନେ ପଡୁଛି। ବହୁତ ଖୁସି ଲାଗିଲା ଏମାନଙ୍କ ସାଙ୍ଗେ ଦିନ କାଟିକି।
ଏ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଖେଳିବା, ରଙ୍ଗ ଲଗେଇବା, ପୁଣି ପିଲାଦିନ କଥା ଆପଣ କିଛି ସମୟ ଫେରି ଯାଇଥିବେ।
ନିଶ୍ଚୟ, ନିଶ୍ଚୟ। ପିଲାମାନଙ୍କ ସହିତ ପିଲାଙ୍କର ଆନନ୍ଦ ହିଁ ଆମ ଆନନ୍ଦ। ପିଲାଙ୍କ
ନିହାତି ଭାବେ ଆଜି ଏଇ ରଙ୍ଗରେ ସମସ୍ତେ ଆଜି ରଙ୍ଗେଇ ହେଇଛନ୍ତି। ଆଜି ଅଭିରର ରଙ୍ଗରେ ଆଜି ପିଲାଠୁ ବୁଢ଼ା ସମସ୍ତେ ସାମିଲ ହୋଇଛନ୍ତି। ବାଜା ବାଜୁଛି, ଢୋଲ ବାଜୁଛି, ଆଉ ସଙ୍ଗୀତର ତାଳେ ତାଳେ ଆଜି ହୋଲିର ଉତ୍ସବକୁ ପାଳନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଇ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।